Students, welcome to my channel. ଆଜିକାର ଏହି ସେସନରେ ଆମେ ଅଭ୍ୟାସ କାର୍ଯ୍ୟ 5.4 କରିବା, ଯେଉଁଥିରେ ରହିଛି ପରିମେୟ ସଂଖ୍ୟାମାନଙ୍କର ଗୁଣନ। ତ 1 ନମ୍ବର କ୍ୱେଶ୍ଚନ ରହିଛି ପିଲାମାନେ, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ତ ଦେଖ, 7 ବିଭକ୍ତ 24ରେ ଆମେ ଗୁଣନ କରିବା କେତେ? -16। ତ ଏଇ -16ଟାକୁ ଆମେ ବ୍ରାକେଟ ଭିତରେ ରଖିଦବା। ତ -16, ତ ତଳେ ଆମର ହରରେ କିଛି ନାହିଁ, ତ କେତେ ଆମେ ତାକୁ କାଉଣ୍ଟ କରିବା? 1 ବୋଲି ଧରିବା। ତ ଏହା ପୂର୍ବରୁ ଆମେ ଭଗ୍ନ ସଂଖ୍ୟାର ଗୁଣନ କଲା ବେଳେ ଶିଖିଥିଲେ କି ଲବକୁ ଲବ ସହିତ ଗୁଣିବା ଏବଂ ହରକୁ ହର ସହିତ ଗୁଣିବା। ତ ଏଇଠି ଆମେ ଗୁଣିବା କେତେ? 7 ଗୁଣନ -16 ବିଭକ୍ତ 24 ଗୁଣନ 1। ତ ଏଇ ଦିଟାକୁ ଆମେ ଗୁଣିଲେ କେତେ ହେଇଯିବ ଆମର? -112। ଏଇଠି ଆମର ମାଇନସ୍ ରହିଛି, ତ ମାଇନସରେ ପ୍ଲସ୍ ଗୁଣିଲେ କେତେ ହେଇଯିବ? ମାଇନସ୍ ହେଇଯିବ। -112 ବିଭକ୍ତ 24। ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଏଇଠି ଶିଖି ନେବା ପିଲାମାନେ। ଯେତେବେଳେ ଆମେ ପ୍ଲସରେ ପ୍ଲସକୁ ଗୁଣିବା, ଅର୍ଥାତ୍ ଧନାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟାକୁ ଗୁଣିବା, ତ ଆମର ଗୁଣଫଳ ଧନାତ୍ମକ ହବ। ଯଦି ଆମେ ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟାକୁ ଗୁଣିବା, ଗୁଣଫଳ ଆମର ଋଣାତ୍ମକ ହବ। ଋଣାତ୍ମକ ସଂଖ୍ୟାରେ ଆମେ ଯଦି ଧନାତ୍ମକ ପରିମେୟ ସଂଖ୍ୟା ଗୁଣନ କରିବା, ଗୁଣଫଳ ଋଣାତ୍ମକ ହବ। କିନ୍ତୁ ଋଣାତ୍ମକରେ ଯଦି ଆମେ ଋଣାତ୍ମକ ସଂଖ୍ୟାକୁ ଗୁଣିବା, ଗୁଣଫଳ ଆମର ଧନାତ୍ମକରେ ଆସିବ। ଏଇଠି ଆମର ଧନାତ୍ମକ ଥିଲା 7, 7 ଆମର ଧନାତ୍ମକ ଥିଲା, କିନ୍ତୁ ଏଇଠି -16, ଅର୍ଥାତ୍ ଆମର 16 ଯୋଉ ରହିଛି ସେଇଟା ଋଣାତ୍ମକ ରହିଛି। ଏବେ ଧନାତ୍ମକରେ ଋଣାତ୍ମକକୁ ଗୁଣିଲେ ଆମର ଋଣାତ୍ମକ ହେଲା ଏବଂ 7ରେ 16 ଗୁଣିଲେ 112 ହେଲା। 112 ବିଭକ୍ତ 24 ଆମେ ଲଘିଷ୍ଠ କରିଦେବା। ଲଘିଷ୍ଠ କଲେ ଆମର କେତେ ହେଇଯିବ? ଏଇଟା ଆମର ହେଇଯିବ କେତେ? 14 ବିଭକ୍ତ 3, -14 ବିଭକ୍ତ 3। ଏହାକୁ ପୁଣି ଆମେ କଣ କରିବା? ଏହାକୁ ପୂର୍ଣ୍ଣ ସଂଖ୍ୟାରେ କରିଦେବା, -4.2 ବିଭକ୍ତ 3। ନେକ୍ସଟ ସେମିତି ଆମର ରହିଛି -3 ବିଭକ୍ତ 5ରେ 2 ଗୁଣନ କରିବା। 2 ତଳେ କିଛି ନାହିଁ, ହରରେ କିଛି ନାହିଁ, ତ ଏଇଠି ମଧ୍ୟ ଆମେ 1 ନବା। ଏବେ -3କୁ ଏବଂ 2 ଦିଟା ଯାକ ଲବକୁ ଗୁଣିବା ଏବଂ ହର 5 ଆଉ 1କୁ ଗୁଣନ କରିବା। -3, ଏଇଟା ମାଇନସ୍ ଋଣାତ୍ମକରେ ଆସିଲା, ଋଣାତ୍ମକ ଧନାତ୍ମକ ଗୁଣିଲେ ଋଣାତ୍ମକ ହବ। -6 ବିଭକ୍ତ 5 କରିଦେବା, -1.1 ବିଭକ୍ତ 5। ତାପରେ ଦେଖ ରହିଛି -7 ବିଭକ୍ତ 6ରେ ଆମେ ଗୁଣିବା କେତେ? -24। ତ ଏଇଠି 24 ତଳେ କିଛି ନାହିଁ, ତ 1 ରହିଛି। -7 ଗୁଣନ -24 ଏବଂ ଆମର ରହିଲା କେତେ? 6 ଗୁଣନ 1। ଏଇଠି ଗୁଣନ କଲେ ଆମର ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହେଇଯିବ। 24ରେ 7 ଗୁଣିଲେ 168, 168 ବିଭକ୍ତ 6। ଏହାକୁ ଆମେ ଭାଗ କରିଦେଲେ ହେଇଯିବ କେତେ ଆମର? 28। ତାପରେ ରହିଛି ପିଲାମାନେ, 5 ବିଭକ୍ତ 7ରେ ଆମେ ଗୁଣନ କରିବା କେତେ? -2 ବିଭକ୍ତ 3। 5 ଗୁଣନ -2 ବିଭକ୍ତ 7 ଗୁଣନ 3। ଏଇ ଦିଟାକୁ ଗୁଣିଲେ ଆମର କେତେ ହେଇଯିବ? -10। ତଳେ ହରକୁ ଗୁଣିଲେ କେତେ ହେଇଯିବ? 21। -10 ବିଭକ୍ତ 21। ତାପରେ ଦେଖ ରହିଛି 9 ବିଭକ୍ତ 8ରେ ଆମେ ଗୁଣନ କରିବା କେତେ? 32 ବିଭକ୍ତ 7। 9 ଗୁଣନ 32, ଏଇଭଳିଆ ମଧ୍ୟ ଆମେ ଲେଖିପାରିବା। 8 ଗୁଣନ 7। ଆମେ ଗୁଣନ କରିକି ତାକୁ ଲଘିଷ୍ଠ କରିବା ବା ଏଇଠି ମଧ୍ୟ ଆମେ ତାକୁ ଲଘିଷ୍ଠ କରିକି ଗୁଣି ପାରିବା। ଯେମିତି ଦେଖ, ଏଇଠି 8ରେ ଭାଗ କଲେ 8ରେ 1 ହେଇଯିବ। ଏଇଠି ଯଦି ଆମେ 8ରେ ଭାଗ କରିବା କେତେ ହେଇଯିବ? 4 ହେଇଯିବ। ତ ଏବେ ଦେଖ, ଦୁଇଟାକୁ ଗୁଣିଦେଲେ କେତେ ହେଲା? 36। 36 ବିଭକ୍ତ 7 ଆମର ହେଇଯିବ 5.1 ବିଭକ୍ତ 7। ନେକ୍ସଟ ଦେଖ ଆମର ରହିଛି 50 ବିଭକ୍ତ 7ରେ ଆମେ ଗୁଣନ କରିବା କେତେ? 14 ବିଭକ୍ତ 7। ତ ଏଇଠି ଦେଖ, ଏଇଠି ଆମେ ଭାଗ କରିପାରିବା। 7ରେ ଏଇଠି ଭାଗ କରିଦେଲେ କେତେ ହେଇଯିବ? 2 ହେଇଯିବ। 50 ଆଉ 2କୁ ଗୁଣନ କରିବା, 50 ଗୁଣନ 2 ବିଭକ୍ତ 7 ଗୁଣନ 1।
1 ହେଲା ଆମର, ଏଇଠି କିଛି ନାହିଁ, ତଳେ 1 ରହିଛି। ତ 100 ବିଭକ୍ତ 7, 100ରେ ଆମେ ଭାଗ କରିଦେଲେ କେତେ ହେଇଯିବ? 100ରେ 7 ଭାଗ କଲେ, 7ରେ ଏଇଠି ଆମର ହେଇଯିବ 7 3 0, 7ରେ 4 ହେଲେ 28 ହେଲା, ତ 2 ହେଲା, ତ 14.2 ବିଭକ୍ତ 7। ନେକ୍ସଟ ରହିଛି 4 ବିଭକ୍ତ 7ରେ ଗୁଣନ କରିବା କେତେ? 2 ବିଭକ୍ତ 7। 4 ଆଉ 2କୁ ଗୁଣନ କରିବା, 7 ଆଉ 7କୁ ଗୁଣନ କରିବା। 4ରେ 2 ଗୁଣିଲେ 8 ହେଲା, 7ରେ 7 ଗୁଣିଲେ କେତେ ହେବ? 49। 4 8 ବିଭକ୍ତ 49। 13 ବିଭକ୍ତ 15ରେ ଆମେ 25 ବିଭକ୍ତ 26 ଗୁଣିବା। ତ 13 ଗୁଣନ 25 ବିଭକ୍ତ 15 ଗୁଣନ 26। 13ରେ ଭାଗ କଲେ ଏଠି 1 ହବ, ଏଠି 2 ହେଇଯିବ। 5ରେ ଭାଗ କଲେ ଏଠି 3 ହେଲା, 5ରେ ଭାଗ କଲେ ଏଠି 5 ହେଲା, ତ 5 ବିଭକ୍ତ 6। ତ ଏଇଭଳି ଭାବରେ ତମେ ମାନେ ପରିମେୟ ସଂଖ୍ୟାର ଗୁଣନ କରିପାରିବ। 2 ନମ୍ବର କ୍ୱେଶ୍ଚନ ରହିଛି ପିଲାମାନେ, ସରଳ କର। -16 ବିଭକ୍ତ 15 ଗୁଣନ 20 ବିଭକ୍ତ 8। ଏଇଟା ଗୋଟିଏ ବ୍ରାକେଟରେ ରହିଛି। ଏତି ଗୁଣଫଳ ଯେତିକି ହବ, ସେଥିରୁ ଆମେ ବିୟୋଗ କରିବା କେତେ? -15 ବିଭକ୍ତ 5 ଗୁଣନ 35 ବିଭକ୍ତ 5। ତ ପ୍ରଥମେ ଆମେ ଗୁଣନ କାର୍ଯ୍ୟ କରିବା। ଏଇଟା ବ୍ରାକେଟରେ ରହିଛି। ତ ଦେଖ, ଏଇଠି ଆମେ କାଟି ପାରିବା। ତ ଗୁଣନ କରିକି ଆମେ ଲଘିଷ୍ଠ କରିପାରିବା ବା ଆମେ ଏଇଠି ଡାଇରେକ୍ଟ ମଧ୍ୟ କାଟିକି ଲେଖିପାରିବା। ଯେମିତି ଦେଖ, ଏଇଠି 8 ରହିଛି, ତ 8ରେ ଭାଗ କଲେ ଏଇଠି ହେଇଯିବ କେତେ? 1 ହେଇଯିବ। ଯଦି ଏଇଟାକୁ ଆମେ 8ରେ ଭାଗ କରିବା, ଏଇଠି ହେଇଯିବ -2। ତାପରେ ଏଇଠି ରହିଛି 15 ରହିଛି, ଏଇଠି 20 ରହିଛି। 5ରେ ଭାଗ କରିପାରିବା। 5ରେ ଭାଗ କଲେ ଏଇଠି 3 ହେଇଯିବ, 5ରେ ଭାଗ କଲେ ଏଇଠି 4 ହେଇଯିବ। ଏବେ ଆମର ଲବ କଣ କଣ ରହିଛି? -2 ରହିଛି, ଏଇଠି 4 ରହିଛି। ଗୁଣନ କରିବା, -2 ଗୁଣନ 4, -8। ତାପରେ ତଳେ 3 ରହିଛି, ଏଇଠି 1 ରହିଛି। ଗୁଣନ କଲେ କେତେ ହେଇଯିବ? 3। ତାପରେ ଏହାକୁ ରଖିବା, ମାଇନସ ଚିହ୍ନ ଦବା। ଏବେ ଏହାକୁ ଗୁଣନ କରିବା। ତ ଏଠି ମଧ୍ୟ ଦେଖ, ଏଇଠି ଆମେ 5ରେ ଭାଗ କଲେ ଏଇଠି 1 ହବ, ଏଇଠି ଏହାକୁ 5ରେ ଭାଗ କଲେ 7 ହବ। 5ରେ ଏଇଠି ଭାଗ କଲେ 1 ହେଲା, ଏଇଠି 5ରେ ଭାଗ କଲେ 3 ହେଲା। ଏଇ ଦିଟାକୁ ଗୁଣନ କରିଦେଲେ ଆମର କେତେ ହେଇଯିବ? 21 ହେଇଯିବ। 3 ବିଭକ୍ତ 7 ରହିଲା, 3 ଗୁଣନ 7 ରହିଲା, ଏଇଟା ଆମର 21 ବିଭକ୍ତ 1। ତାପରେ ଦେଖ, ଏଇଠି ଆମେ ଏହାକୁ ବିୟୋଗ ରହିଛି। ବିୟୋଗ କରିବାକୁ ହେଲେ ଆମେ ୟାକର ଲସାଗୁ ବାହାର କରିବା। 3 1ର ଲସାଗୁ ହବ କେତେ? 3 ହେଇଯିବ। ପୁଣି 3କୁ ନେଇକି 3ରେ ଭାଗ କଲେ 1, 1କୁ ନେଇକି -8ରେ ଗୁଣନ କଲେ -8। ତାପରେ ମାଇନସ ଚିହ୍ନ ଦବା। 3କୁ ନେଇକି 1ରେ ଗୁଣ ଭାଗ କଲେ 3 ହବ। 3କୁ ନେଇକି ଆମେ 21ରେ ଗୁଣନ କଲେ କେତେ ହେଇଯିବ? 63। ଏବେ -8 ମାଇନସ 63 କେତେ ହେଇଯିବ? -71। 71 ବିଭକ୍ତ 3। ଆମେ ଏହାକୁ କଣ କରିବା? 71ରେ 3 ଭାଗ କରିଦବା। ଭାଗ କରିଦେଲେ ଆମର କେତେ ହବ? ଏଇଠି 2 ଦବା, ଏଇଠି ହେଇଯିବ 6, 1 1 3 ଦେଇଦେବା, 9 ହେଲା। ଏଇଠି ଆମର ମାଇନସ କଲେ କେତେ ହେଇଯିବ? 2। 23.2 ବିଭକ୍ତ 3। ଏଇଭଳିଆ ଭାବରେ ଆମେ ସରଳ କରିବା। ନେକ୍ସଟ କ୍ୱେଶ୍ଚନ କରିବା ପିଲାମାନେ। ତ ପ୍ରଶ୍ନଟି ଆମର ରହିଛି 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13 ପ୍ଲସ୍ -4 ବିଭକ୍ତ 9 ଗୁଣନ 3 ବିଭକ୍ତ 2। ତ ପ୍ରଥମେ ଆମେ କ୍ୱେଶ୍ଚନଟି ଲେଖିଦବା। ଏଠି ଗୁଣନ 12 ବିଭକ୍ତ 13 ହେଲା, ପ୍ଲସ୍ ଚିହ୍ନ ଦେଇଦେବା। ତାପରେ ରହିଲା -4 ବିଭକ୍ତ 9 ଗୁଣନ 3 ବିଭକ୍ତ 2। ଏଇଠି ଆମେ କଣ କରିବା? 13, ଏଇଠି 13 ରହିଛି, କଟିଯିବ। ଏଇଠି 8 ରହିଛି, ଏଇଠି 12 ରହିଛି। ତ ଆମେ ଏଠିକୁ 4ରେ କାଟି ପାରିବା। ଏଇଠି 2 ହେଇଯିବ, ଏଇଠି କେତେ ହେଇଯିବ? 3। ତ ଆମର ରହିଲା କେତେ? 3 ବିଭକ୍ତ 2। ବ୍ରାକେଟରେ ରଖିବା, ପ୍ଲସ୍ ଚିହ୍ନ ଦବା। ଏବେ ଏହାକୁ କାଟି ଦେଇପାରିବା। ଏଇଠି ଆମର 2 ରହିଛି, 2ରେ ଭାଗ କଲେ 1 ହବ, ଏଇଟାକୁ 2ରେ ଭାଗ କଲେ -2। ତାପରେ ଏଇଠି 3 ରହିଛି, 1 ହେଲା, 3ରେ କାଟିଲେ 3 ହେଲା, -2 ବିଭକ୍ତ 3। ଏବେ ଏହାର ସରଳ କରିବା। ପ୍ଲସ୍ ଅଛି, ତ ଏହାର ଆମେ କଣ କରିବା? ଲସାଗୁ କରିବା। 2 ଆଉ 3ର ଲସାଗୁ କେତେ ହେଇଯିବ? 6 ହେଇଯିବ। 6କୁ ନେଇକି 2ରେ ଭାଗ କଲେ 3, 3କୁ ନେଇକି 3ରେ ଗୁଣନ କଲେ 9 ହେଇଯିବ। ପ୍ଲସ୍ ଚିହ୍ନ ଦବା। 3, 6କୁ ନେଇକି 3ରେ ଭାଗ କଲେ 2, 2କୁ ନେଇକି -2ରେ ଗୁଣନ କଲେ -4। ତାପରେ ଆମର ହେଇଯିବ କେତେ? 9 ପ୍ଲସ୍ ମାଇନସ୍ ମାଇନସ୍ 4 ବିଭକ୍ତ 6। ଏଠି ହେଲା ଆମର କେତେ? 5 ବିଭକ୍ତ 6। ଆମର ଆନ୍ସର ଆସିବ କେତେ? 5 ବିଭକ୍ତ 6।
3 ନମ୍ବର ରହିଛି ପିଲାମାନେ, ପ୍ରମାଣ କର ଯେ x into y is equal to y into x ଯେତେବେଳେ ଆମର x is equal to 1 by 2, y is equal to 3 by 5। ତ ପ୍ରଥମେ ଆମେ କ'ଣ କରିବା? LHS କରିବା। LHS ରେ ଆମର କ'ଣ ରହିଛି? X into y, x into y। X ର ମୂଲ୍ୟ କେତେ ରହିଛି? 1 ବିଭକ୍ତ 2, 1 ବିଭକ୍ତ 2 ଗୁଣନ ଆମର y ର ମୂଲ୍ୟ ରହିଛି 3 ବିଭକ୍ତ 5। ଏଇଟାକୁ ଆମେ ଗୁଣନ କରିଦେବା, କେତେ ହେଇଯିବ? 1 ଗୁଣନ 3 ବିଭକ୍ତ 2 ଗୁଣନ 5, ତ 3 ବିଭକ୍ତ 10। ଏବେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଯିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ କ'ଣ ରହିଛି? Y into x ରହିଛି। Y ହେଲା ଆମର 3 ବିଭକ୍ତ 5 ଗୁଣନ 1 ବିଭକ୍ତ 2। ଏବେ 3 ଗୁଣନ 1 ଲେଖିବା, 5 ଗୁଣନ 2 ଲେଖିବା। 3ରେ 1 ଗୁଣିଲେ 3 ହେଲା, 5ରେ 2 ଗୁଣିଲେ 10 ହେଲା। ତ ଏଇଠି ଦେଖ, ଆମର 3 ବିଭକ୍ତ 10, ଏଠି ମଧ୍ୟ ଆମର 3 ବିଭକ୍ତ 10। ଏଇଠୁ ଆମେ କ'ଣ ଜାଣିଲେ? LHS is equal to RHS, left hand side is equal to right hand side, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ହେଲା। ତ ଏଇଠି ଆମେ ପ୍ରମାଣିତ କଲେ, ଏଇଠି ଲେଖିଦବା ପ୍ରମାଣିତ। ଖରେ ରହିଛି 2 ବିଭକ୍ତ 7 ରହିଛି x, y ର ମୂଲ୍ୟ ରହିଛି ମାଇନସ୍ 11 ବିଭକ୍ତ 8। ତବେ ଏଠି ମଧ୍ୟ ଆମେ ବାମ ପାର୍ଶ୍ୱ ବା LHS ନବା। LHS ଆମର ହଉଛି x into y। X ହେଲା ଆମର କେତେ? 2 ବିଭକ୍ତ 7 ଗୁଣନ y ହେଲା ଆମର କେତେ? ମାଇନସ୍ 11 ବିଭକ୍ତ 8। ତ ଏଇଠି ଆମେ କ'ଣ କରିବା? 2କୁ କାଟିଦବା 8 ସାଙ୍ଗରେ, ଏଇଠି 1 ହବ, ଏଇଠି 4 ହେଇଯିବ। ତ 1 ମାଇନସ୍ 11 ଏହାକୁ ରଖିବା, ବିଭକ୍ତ 7 ଗୁଣନ 4 କେତେ ହେଇଯିବ? ମାଇନସ୍ 11 ବିଭକ୍ତ 28। RHS ନବା। RHS କେତେ ଅଛି? Y into x, y into x। Y ଆମର ରହିଛି ମାଇନସ୍ 11 ବିଭକ୍ତ 8, ଆମର x ରହିଛି କେତେ? 2 ବିଭକ୍ତ 7। ତ ଏଇଠି ଆମେ ଏଠି କାଟି ପାରିବା। ତ ଏ ମାଇନସ୍ 11 ବିଭକ୍ତ 4 ରହିଲା, ମାଇନସ୍ 11 ଇଣ୍ଟୁ 1 ବିଭକ୍ତ 4 ଗୁଣନ 7। ତ ଏଇ ଦିଟାକୁ ଗୁଣିଲେ ଆମର କେତେ ହେଇଯିବ? ମାଇନସ୍ 11, ଏଇଠି ହେଇଯିବ 28, 11 ବିଭକ୍ତ 28। ଏଠି ମଧ୍ୟ ଆମର ସମାନ ହେଲା। ତ ଏଠି ମଧ୍ୟ ଆମେ ଲେଖିପାରିବା RHS is equal to LHS is equal to RHS ଏବଂ ଆମର ଦିଟା ପ୍ରମାଣିତ ହେଲା। ତ ଏଠି ମଧ୍ୟ ଆମେ ପ୍ରମାଣିତ କରିକି ଦେଖେଇଲେ। ନେକ୍ସଟ ଯିବା ଗକୁ। ଏଇଠି x ର ମୂଲ୍ୟ ରହିଛି 3 ବିଭକ୍ତ 5, y ର ମୂଲ୍ୟ ରହିଛି 2 ବିଭକ୍ତ 9। ତ LHS ଆମେ ଦେଖିବା। LHS ରହିଛି 3 ବିଭକ୍ତ 5 x into y। ଆମେ ଦେଖିବା, x ର ମୂଲ୍ୟ ରହିଲା 3 ବିଭକ୍ତ 5 ଗୁଣନ y ର ମୂଲ୍ୟ ରହିଲା 2 ବିଭକ୍ତ 9। ଏଇଠି 3ରେ କାଟି ପାରିବା। 3ରେ କାଟିଦେଲେ ଏଠି ହେଲା, ଏଇ ଦିଟାକୁ ଗୁଣନ କଲେ ଆମର 2 ଆଉ 1କୁ ଗୁଣନ କଲେ 2 ବିଭକ୍ତ 5 ଆଉ 3କୁ ଗୁଣନ କଲେ 15, 2 ବିଭକ୍ତ 15। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଯିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ରହିଛି y into x। Y ର ମୂଲ୍ୟ ହେଲା କେତେ ଆମର? 2 ବିଭକ୍ତ 9 ଗୁଣନ ଆମର ରହିଛି କେତେ? X ରହିଛି 3 ବିଭକ୍ତ 5। ଏଠି ମଧ୍ୟ ଆମେ କାଟି ଦେଇପାରିବା। ତ ଏଇ ଦିଟାକୁ ଗୁଣନ କଲେ 2 ହେଲା, ଏଇ ଦିଟାକୁ ଗୁଣନ କଲେ 15। ଏଠି ମଧ୍ୟ ଆମର ମୂଲ୍ୟ ସମାନ ଆସିଲା। ତ ଏଠି ମଧ୍ୟ ଆମେ ଦେଖିଲେ LHS is equal to RHS ଏବଂ ଏଇଟା ଆମର ପ୍ରମାଣିତ ହେଲା। ତ ଏଇଠି ଆଜିକାର ଆମର ସେସନ ସରିଲା। ନେକ୍ସଟ ସେସନରେ ନୂଆ ପାଠ ସହିତ ପୁଣି ଥରେ ଦେଖାହବ। ଯଦି ତମକୁ ଏ ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।